10ଟି ବସ୍ତିରେ 167 ଜଣ ଲୋକଙ୍କୁ, ହିତାଧିକାରୀଙ୍କୁ ଆଜି ତାଙ୍କୁ ଏଫୋର୍ଡେବଲ୍ ହାଉସ୍ ଦିଆହେଇଛି, ଯେଉଁଟାକି ସେମାନଙ୍କର ଘର କିଛି ଜଣଙ୍କର ନାହିଁ ଏବଂ ସେମାନେ ପାଇବା ଯୋଗ୍ୟ ହିତାଧିକାରୀ ଥିଲେ। ଇଏ ଫାଷ୍ଟ ଫେଜ୍ରେ ଦିଆଗଲା, ପୁଣି ସେକେଣ୍ଡ ଫେଜ୍ରେ ବି ଦିଆଯିବ, ଥାର୍ଡ଼ ଫେଜ୍ରେ ବି ଦିଆଯିବ ଏବଂ ଆଗାମୀ ଦିନରେ ଯେତେ ବସ୍ତି ଅଛି, ସବୁ ବସ୍ତି ବାସିନ୍ଦାଙ୍କୁ ଘର କରିକି ଦେବା, ଏଫୋର୍ଡେବଲ୍ ହାଉସ୍ ଏବଂ ଲୋ କଷ୍ଟରେ ଘର କରିକି ଦେବା ଦାୟିତ୍ୱ ସରକାରଙ୍କର। ତେଣୁ ସରକାର ଚିନ୍ତନ କରିଛନ୍ତି, ଖୁବ୍ ଜଲ୍ଦି ଏସବୁ ଘର କରିବେ। ଖାଲି ଭୁବନେଶ୍ୱର, କଟକ ନୁହେଁ, ବଡ଼ ବଡ଼ ୟୁଏଲ୍ବିରେ ମଧ୍ୟ ଘର କରିକି ଦେବାର ପ୍ରପୋଜାଲ ତିଆରି ହେଉଛି।
ଆଗକୁ ବହୁତ ବଢ଼ିଆ ଘର ଆପଣ ତିଆରି କରିବେ, ଲିଫ୍ଟ, ପାର୍କିଂ ଏସବୁ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ବସ୍ତି ବଢ଼ିକି ଅଛି, ଲୋକଙ୍କର ଆବଶ୍ୟକତା ଅଛି। ଆଜି ବସ୍ତିରେ ରହୁଥିବା ଲୋକଟି ବି ମଧ୍ୟ ଲୋ କଷ୍ଟର ଘର କିଣିବାରେ ଯୋଗ୍ୟତା ଅଛି, କିନ୍ତୁ ବଡ଼ ବଡ଼ ସିଟିରେ କମ୍ ରେଟ୍ରେ ଘର ନ ମିଳିଥିବା କାରଣରୁ ଗୋଟେ ଘର କିଣିବାକୁ ଗଲେ ସହରରେ କୋଟିଏ ଟଙ୍କାରୁ କମ୍ ନୁହେଁ, ଜାଗା ତ କିଣିବା ସମ୍ଭବ ନୁହେଁ। ତେଣୁ ସେମାନେ ଘର କିଣିପାରୁନାହାନ୍ତି, କିନ୍ତୁ କିଣିବାର ଯୋଗ୍ୟତା ଅଛି। ତେଣୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଲୋ କଷ୍ଟର ଘର କରି ତାଙ୍କୁ ଯୋଗାଇ ଦେବୁ ଏବଂ ଯେଉଁମାନେ ଲୋ କଷ୍ଟର ବି ଘର ନେଇପାରିବେ ନାହିଁ, ତାଙ୍କୁ ଏଫୋର୍ଡେବଲ୍ ହାଉସ୍ କରିବୁ ଏବଂ ସେ ଘରକୁ ଆମେ 6 ମହଲା ପର୍ଯ୍ୟନ୍ତ କରିବାର ଏକ ପରିକଳ୍ପନା କରିଛୁ ଏବଂ ତାର ପାଇଁ ମଧ୍ୟ ଡିପିଆର୍ ପ୍ରସ୍ତୁତି ହେଉଛି ଏବଂ 6 ମହଲା ବିଶିଷ୍ଟ ହେବ ଏବଂ ତାକୁ ଲିଫ୍ଟ ମଧ୍ୟ ଦିଆଯିବ, ର୍ୟାମ୍ପ ମଧ୍ୟ କରିବାର ବ୍ୟବସ୍ଥା ରହିବ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ସେଥିରେ ଯାଇପାରିବେ ଏବଂ ଲିଫ୍ଟ ବ୍ୟବସ୍ଥା ରହିବ ଏବଂ ତା ମେଣ୍ଟେନାନ୍ସ ବାବଦରେ ତାକୁ ଆମେ ସେଠି କିଛି କମର୍ସିଆଲ ଦୋକାନ ଘର ମଧ୍ୟ କରିବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କି ତାର ଇନକମ୍ ସୋର୍ସରେ ସେଟାର ମେଣ୍ଟେନାନ୍ସ ମଧ୍ୟ ହେଇପାରିବ ଏବଂ ସେଇ ତାଙ୍କର ଗୋଟେ ଆସୋସିଏସନ୍ କରି ସେମାନେ ତାକୁ ମେଣ୍ଟେନ୍ କରିବେ।
ସାର୍, ଆଜି ପାର୍କ ଡେଭଲପ୍ କରାଯିବ, ଯାହାଫଳରେ
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବହୁତ ଦୁଃଖିତ। ଯେଉଁଭଳି ଭାବରେ ପାର୍କ ଡେଭଲପମେଣ୍ଟ ହେବା କଥା, ତାକୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ମୁଁ ସେଦିନ ଆଇଜି ପାର୍କକୁ ଯାଇଥିଲି, ସେଠିକାର ଅବସ୍ଥା ଦେଖି ମୁଁ ତାକୁ ଆଜି ମଧ୍ୟ ତାର ଉପରେ ରିଭ୍ୟୁ କରିଛି। ଖୁବ୍ ଜଲ୍ଦି ଆଇଜି ପାର୍କର ଏକ ନବକଳେବର ହେବ ଆଉ ସେଠି ଯେତେ ବି ପାର୍କ ଅଛି, ଯେତେ ଟଏଲେଟ୍ ଅଛି, ସେ ଟଏଲେଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ ସଫାସୁତୁରା କରିବା ଏବଂ ପାର୍କ ଗୁଡ଼ିକୁ ନବୀକରଣ କରିବା ଏବଂ ଯେତେ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ ଗୁଡ଼ିକୁ ମଧ୍ୟ ସୁରକ୍ଷିତ ରଖିବା ଏବଂ ତାର ଉପରେ ଛାତ ତିଆରି କରିବା ଏବଂ ତାକୁ ଆଲୋକୀକରଣ କରିବା, ଏକ ନ୍ୟୁ ଶୈଳୀ, ନ୍ୟୁ ପ୍ରଣାଳୀରେ କରିବାର ଯୋଜନା ମଧ୍ୟ ଆମେ କରିଛୁ।
କେବଳ ଆଇଜିରେ ନା ସାର୍ ସବୁ?
ସବୁ ପାର୍କ। ବର୍ତ୍ତମାନ ଆଇଜିଟାକୁ ଯେହେତୁ ଏଇଟା ପାଖରେ ଅଛି, ପ୍ରଥମ ପାଇଲଟରେ ତାକୁ କରାହେଉଛି ଏବଂ ତାପରେ ସବୁ ପାର୍କ ସହିତ ଯେଉଁଠି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିକୁ ମଧ୍ୟ ସୁରକ୍ଷା କରିବା ଏବଂ ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରିବାର ଦାୟିତ୍ୱ ସରକାର ବହନ କରୁଛନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରୋଜେକ୍ଟ ପାଇଁ ସ୍ଥାନାନ୍ତରିତ ହେଇଥିବା ଯେଉଁ ଆମର ରହିଛନ୍ତି ସବୁ ବସ୍ତିରେ ଭାଇ ଭଉଣୀ, ସେମାନଙ୍କୁ ଆଜି EWS ଘର, ଯେଉଁଟା ଆଫୋର୍ଡେବଲ୍ ହାଉସେସ୍ ସ୍କିମ୍ରେ ଘର ମିଳୁଛି। ସେଇଟା 10ଟି ବସ୍ତିର 167 ଜଣଙ୍କୁ ଆଜି ମିଳିଛି। ମାନ୍ୟବର ମନ୍ତ୍ରୀ H&UD ଉପସ୍ଥିତ ଥିଲେ। ତାଙ୍କରି ହାତରେ ଆଜି ସେ ଘର ଗୁଡ଼ିକ ବଣ୍ଟନ କରାଯାଇଛି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଯାହା ବି ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲିଛି, ଏଇ ଲୋକମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତା ସହିତ ସେମାନେ ଅନେକ ଦିନ ରହିଥିବା ଜାଗାକୁ ଆଜି ଛାଡ଼ିବାକୁ ପଡ଼ୁଛି କିଛି ପ୍ରୋଜେକ୍ଟ ପାଇଁ। ଯେମିତି 200 ଫୁଟିଆ ରୋଡ଼ ଏକ୍ସଟେନସନ୍ ପାଇଁ ସେମାନେ ରହିଥିବା ଲୋକଙ୍କୁ ଛାଡ଼ିବାକୁ ପଡ଼ିଲା ସେ ଜାଗା। ତେଣୁ ତାଙ୍କୁ ସରକାର, ମୁଁ ଧନ୍ୟବାଦ ଦେବି ଯେ ସରକାର ତାଙ୍କୁ ସେଇ ବ୍ୟବସ୍ଥା କରିକି ତାଙ୍କୁ ରଖିବା ପାଇଁ ଯାହା ବି ତାଙ୍କର ସୁବିଧା କେମିତି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ବିଡିଏ ଏବଂ ବିଏମ୍ସି ର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କୁ ସେଇ ଯେଉଁ ସୁନ୍ଦର ଭାବରେ ସେ ଘର ହେଇଛି, ସେ ଘରରେ ଆବଣ୍ଟନ କରାଯାଇ ଯାହା ସୁବିଧା ଅସୁବିଧା ତାଙ୍କର ରହିଛି, ତାକୁ ଦେଖିକି ସେ ଘରକୁ କେମିତି ଭଲରେ ରହିବେ ସେମାନେ, ସେଇ ବ୍ୟବସ୍ଥା କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମାନ୍ୟବର ମନ୍ତ୍ରୀ ଆଜି କହିଲେ ଯେ ଆଉ ଯେଉଁମାନେ ସବୁ ରହିଛନ୍ତି, ଯଦି କୌଣସି କାରଣରୁ କୌଣସି ପ୍ରୋଜେକ୍ଟ ଆସିବାର ଥିବ, ସ୍ଥାନାନ୍ତରିତ କରିବାକୁ ପଡ଼ିବ କେଉଁ ଲୋକକୁ, ତାହେଲେ ତାଙ୍କୁ ମଧ୍ୟ ଘର ଦିଆଯିବ। ଏବଂ ଯେଉଁମାନେ ବସ୍ତିରେ ରହୁଛନ୍ତି, ତାକୁ ତ ଆପଣ ଜାଣିଛନ୍ତି କେମିତି ସୁନ୍ଦର ଭାବରେ ପୂର୍ବ ସରକାରଙ୍କର ଯେଉଁ ଜାଗା ମିଶନ ଥିଲା, ସେଥିରେ ମଧ୍ୟ ତାଙ୍କୁ ସବୁ ବ୍ୟବସ୍ଥା କରାହେଇଛି। ରାସ୍ତାଘାଟ ଏବଂ ତାଙ୍କର ଲାଇଟ୍, ତାଙ୍କର ଯେଉଁ 9 ଭର୍ଟିକାଲ୍ସ ଥିଲା, ସେଗୁଡ଼ିକ କରାହେଇଛି। ଏବଂ ଷ୍ଟିଲ୍ ଦେନ୍ ଯଦି କେତେବେଳେ କୌଣସି ପ୍ରୋଜେକ୍ଟ ପାଇଁ ତାଙ୍କୁ ସେଠୁ ଉଠିବାକୁ ପଡ଼ିବ, ତାହେଲେ ତାଙ୍କୁ ମଧ୍ୟ ଥଇଥାନ କରାଯିବ। ଥଇଥାନ ପକ୍କା ଘର ଏବଂ ତାଙ୍କର ସମସ୍ତ ସୁବିଧା ସହିତ ସେମାନେ କେମିତି ସଷ୍ଟେନେବୁଲ୍ ହେବେ, ତାଙ୍କର ଆପାର୍ଟମେଣ୍ଟରେ ଯେମିତି ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଗୋଟେ କମିଟି ଗଠନ ହେଉଛି ଏବଂ କମିଟିର କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ସୁଦୃଢ଼ ହେବେ, ସେଥିପାଇଁ କମର୍ସିଆଲ କମ୍ପ୍ଲେକ୍ସ ମଧ୍ୟ କରାହେଇକି ଦିଆହେଇଛି। ତେଣୁ ସେଥିରୁ ଯେଉଁ ପଇସା ଆସିବ ଏବଂ ଲୋକମାନେ କିଛି କଲେକ୍ଟ କରିକି ତାଙ୍କର ଯାହା ରନିଂ କଷ୍ଟ ହେବ, ଛୋଟ ମୋଟ ଖର୍ଚ୍ଚ, ସେମାନେ ମଧ୍ୟ ତାକୁ ତୁଲେଇବେ ଏବଂ ଭଲ ରହିବେ।
କିନ୍ତୁ ମନ୍ତ୍ରୀ କଥା ଛଳରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ, ପୂର୍ବ ସରକାରରେ ବସ୍ତି ବଢ଼ିଥିଲା, ଠିକ୍ ଭାବରେ ବସ୍ତି ତାଙ୍କ ରହିବା ଯୋଗ୍ୟ ବି ନଥିଲା।
ଦେଖନ୍ତୁ, ଭୁଲ କଥା। ଏଇ ଘର ଗୁଡ଼ିକ ମଧ୍ୟ ପୂର୍ବ ସରକାର କରିଥିଲେ। ତେଣୁ ସେମିତି ନାହିଁ। ସରକାର ଗୋଟେ କ୍ରମାନ୍ୱୟ ରେ କାମ କରୁଥିବା ଗୋଟେ ଅର୍ଗାନାଇଜେସନ୍। ସରକାର କହିଲେ ଏମିତି କିଛି ନାହିଁ ଯେ ଏଇ ସରକାର ଗଲେ ଡେଭଲପମେଣ୍ଟ କାମ ପୁରା କିଛି ହେଇନଥିଲା ହେଲା, ଏ ଭୁଲ କଥା। କାରଣ ଏଇ ଘର ଗୁଡ଼ିକ ପୂର୍ବ ସରକାରଙ୍କ ସମୟରେ ହେଇଥିଲା। ମୁଁ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେଇ କାମଟିକୁ କଣ୍ଟିନ୍ୟୁ କରୁଛନ୍ତି। ଆହୁରି ମଧ୍ୟ ତାଙ୍କର ପ୍ରୋଜେକ୍ଟ ରହିଛି। ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଥିଲେ, ଆହୁରି ବି ଏଇ ସରକାର ଆହୁରି ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି, ଯେଉଁଥିରେ ଏଇ ଗରିବ ଲୋକମାନଙ୍କୁ ଗୋଟେ ଆଫୋର୍ଡେବୁଲ୍ ହାଉସେସ୍ ମିଳିବ କମ୍ ପଇସାରେ। ଯେମିତିକି ଯେଉଁ ଲୋକ ଏଠି ଗୋଟେ ବଡ଼ ଘର ଯଦି ଛାଡ଼ି ଦିଅନ୍ତୁ, ଗୋଟେ ଛୋଟ ଘରଟେ କିଣିଲେ ବି ସେ 50 ଲକ୍ଷ ତଳକୁ ନାହିଁ। ଗୋଟେ ଛୋଟିଆ ଘରଟେ, ଜାଗା କିଣିବା ତ ଦୂର କଥା, ଘରଟେ କିଣିବାର ସକ୍ଷମତା ଲୋକଙ୍କର ହେଇପାରୁନି। କିନ୍ତୁ ଯଦି ତାଙ୍କୁ ଆଫୋର୍ଡେବୁଲ୍ ହାଉସେସ୍ରେ ଘର ମିଳିବ, ନିଶ୍ଚିତ ଭାବରେ ସେ ଲୋକ ରହିବେ। ଏବଂ ବସ୍ତି ହେଉଛି ମାନସିକତା। ବସ୍ତି ଯେଉଁ ବଢ଼ିଛି, ସେଥିପାଇଁ ସମସ୍ତେ ଦାୟୀ। ତେଣୁ ସେ ବସ୍ତି କାହିଁକି ବଢ଼ିଲା, ମୁଁ ସେ ବିଷୟରେ କହିବିନି। ବସ୍ତି ଆଉ ନ ବଢ଼ିବା ଦରକାର ଏବଂ ଏଇ ବସ୍ତିରେ ରହୁଥିବା ଲୋକମାନଙ୍କର ମଧ୍ୟ, ସେମାନେ ମଣିଷ, ତାଙ୍କର ବି ହକ୍ ଅଛି ଭଲ ଘରେ ରହିବା ପାଇଁ। ସେ କଥାକୁ ଆମକୁ ସମସ୍ତଙ୍କର ଦାୟିତ୍ୱ ନେଇକି ତୁଲେଇବାର ଅଛି।
ଖଣ୍ଡଗିରି ଯାତ୍ରା ଚାଲିଛି, କିଛି ଖବର ଆସିଛି କିମ୍ବା ଆକ୍ସନ୍ କିଛି ଗ୍ରହଣ କରାଯାଇଛି କୋଉ ଯାତ୍ରା ପାର୍ଟି?
ଦେଖନ୍ତୁ, ଏସ୍ଓପି ତ ଏପର୍ଯ୍ୟନ୍ତ ଆମ ନଜରରେ ଆସିନି। ପାର୍କିଂରେ ଟିକେ ସମସ୍ୟା ହେଇଥିଲା, ଯେମିତିକି ଆମେ ଯେଉଁ ଏଜେନ୍ସିକୁ ପାର୍କିଂ ଦେଇଥିଲୁ, ତାଙ୍କୁ ସେଠି ଲେଖିକି ବି ଲଗେଇଥିଲୁ ଏତିକି ଟଙ୍କାରୁ ଅଧିକ ନିଆଯିବ ନାହିଁ। କିନ୍ତୁ ସେମାନେ ମନ ଇଚ୍ଛା ପଇସା ନେଉଥିଲେ। ସେ ଖବର ଆମ ପାଖକୁ ଆସିଲା ଏବଂ ତାଙ୍କୁ ଆମେ ନୋଟିସ୍ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଠିକ୍ କରିଛନ୍ତି ବୋଲି ଆମ ପାଖକୁ ଖବର ଆସିଛି। ଯଦି ସେମିତି କୌଣସି କିଏ ଭାୟୋଲେଟ୍ କରିଥିବାର ଖବର ଆସିବ ପ୍ରମାଣ ସହିତ, ଡେଫିନେଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘର ମିଳିଲା ଯେ ଘର ମିଳିକି ଖୁସି, କିନ୍ତୁ ଘରଟା ଛୋଟ, ବହୁତ ଛୋଟ ହେଉଛି। ତ ଚାରି ପାଞ୍ଚ, ଆମେ ତ ଚାରି ଜଣ ପରିବାର ନା, ତ ସେ ଘର ଟିକେ ଚଳିବା କଷ୍ଟ। ଆଉ କ'ଣ?
ଏଠି ତମେ କେତେ ବଡ଼ ଜାଗାରେ ରହୁଛ?
ଆମର ବହୁତ ବଡ଼ ଘର ଥିଲା ଏଇଠି, ବହୁତ ବଡ଼ ମାନେ ବହୁତ। ତ ଏଇଠି ବହୁତ ଛୋଟ ଘର, ସେଇଥିପାଇଁ ଟିକେ ଖୁସି ନାହିଁ, ନହେଲେ ସବୁ ଭଲ ଅଛି। ଆଉ ଆମର ରହିଲୁନୁ, ମୋର ଏଇଠି ଜନ୍ମ, ହଁ, ସାଲିଆ ସାହିରେ ହିଁ ଜନ୍ମ, ସାଲିଆ ସାହିରେ ହିଁ ବାହା ହେଇଛି।
କେତେ ବର୍ଷ ହେଲା ରହୁଥିଲ? କିନ୍ତୁ ଏବେ ଆଉ ଭୟ ନାହିଁ, ବିଏମସି ଆସିବ ଘର ଭାଙ୍ଗିଦେବ କିଏ, ଏଇସବୁର ଭୟ ନାହିଁ?
ଭୟ ସେଇଟା ତ ଭୟ ନାହିଁ। ତ ଘର ବହୁତ ଛୋଟ, ଆମେ ଦୁଇଟା ଝିଅ ମୋର ବଡ଼ ହେଇଗଲେଣି, ମାନେ ଦୁଇ ଜଣ କଲେଜ ପଢ଼ୁଛନ୍ତି, ତ ସେଇ ଘର ଚଳିବାଟା କଷ୍ଟକର ନା ନାହିଁ? ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ, ଦୁଇଟା ଝିଅ, ତ ରହିବା କେମିତି? ସେଇଟା ହିଁ ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।